ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି ତ DRDO ତରଫରୁ ଯାହାକି ବହୁତ ବଡ଼ ନିଯୁକ୍ତି ବାହାରି ସାରିଛି। ତ ଏଠାରେ ଯାହାକି ଆପଣ ବହୁତ ସାରା ପୋଷ୍ଟ ପାଇପାରିବେ। ତ ଯଦି ଆପଣ ଏଥିରେ ଦଶମଟିଏ ପାସ୍ କରିଛନ୍ତି, ତ ଆପଣ ଏଥିରେ ଯାଇକି ଆବେଦନ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମେ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିହାତି କମେଣ୍ଟ କରନ୍ତୁ କି ଆପଣଙ୍କୁ ଏହିପରି ଭିଡ଼ିଓ ରିଲେଟେଡ଼୍ ଦରକାର କି ନାହିଁ। ତ DRDO ତରଫରୁ ଯାହାକି ବହୁତ ବଡ଼ ନିଯୁକ୍ତି ଆପଣଙ୍କ ପାଇଁ ଆସିଯାଇଛି। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଗଲେ ଯାହାକି ଏଠି ମଲ୍ଟିଟାସ୍କିଂ ଷ୍ଟାଫ୍ ତରଫରୁ ଯାହାକି DRDO ତରଫରୁ ଆସିଯାଇଛି। ତ ଏଠାରେ ଆପଣ ପଦବୀ ସଂଖ୍ୟା ଯଦି କହିବାକୁ ଗଲେ 1817ଟି ପଦବୀ ଯାହାକୁ ଏଠାରେ ଆପଣଙ୍କୁ ମିଳିଯାଉଛି। ତା ସହିତ ଏଠାରେ ଯଦି ଆପଣଙ୍କୁ କହିବାକୁ ଚାହୁଁଛି, ତ ଏଇଟି ଯାହାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ଆପଣଙ୍କ ରହିବ ପୋଷ୍ଟଟି। ତା ସହିତ ଏଠାରେ ଯଦି ଆପଣ କ'ଣ କ'ଣ ଥିଲେ ଆପଣ ଯାହାକି ଆପ୍ଲାଏ କରିପାରିବେ ଏବଂ କେବେ ଯାହାକି ଆପ୍ଲାଏ କରିପାରିବେ ଏବଂ ଶେଷ ତାରିଖ କେବେ, ଆଜିର ଭିଡ଼ିଓ ସବୁ କହିଦେବି। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହିବାକୁ ଗଲେ ତ DRDO ତରଫରୁ ଏହି ଯାହାକି ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତ ପ୍ରଥମତଃ ଆପଣଙ୍କୁ କହିବାକୁ ଗଲେ ଏଠାରେ ଯଦି ଆପଣ ଆପ୍ଲିକେସନ୍ ଫି ଦେଖିବେ, ତ ଏଠାରେ ଯେପରି ଆପଣ ଜାଣିଛନ୍ତି, ତ ସମସ୍ତେ ଜାଣିଛନ୍ତି ଜେନେରାଲ କିମ୍ବା OBC। ତ ଜେନେରାଲ OBCକି ଛାଡ଼ିଦେଲେ ଏବଂ ଏଠାରେ ଯେଉଁ ରହୁଛନ୍ତି ST, SC ଏବଂ PWD, ESM, ସେମାନଙ୍କ ପାଇଁ ଯାହାକି ଏଇ 100 ଟଙ୍କା ଯାହାକି ଦେବାକୁ ପଡ଼ିବ ନାହିଁ ଏବଂ ଜେନେରାଲ OBC ମାନେ ହିଁ 100 ଟଙ୍କା ଦେବେ। ତା ସହିତ ଗୋଟେ ଯଦି ଆମେ କହିବା ଷ୍ଟାର୍ଟିଂ ଡେଟ୍, ତ ଷ୍ଟାର୍ଟିଂ ଡେଟ୍ ଯାହାକି ରହୁଛି 23/12/2019 ଠାରୁ 23/1/2020 ପର୍ଯ୍ୟନ୍ତ ଯାହାକି ଷ୍ଟାର୍ଟିଂରୁ ଏବଂ ଶେଷ ତାରିଖ ହେଉଛି 23/1/2020। ତ ଆପଣ ଯଦି ଚାହୁଁଛନ୍ତି ତ CBT test ଯାହାକି ଆପଣ କେବେ ଆପଣଙ୍କର ରହୁଛି ଏକ୍ଜାମ୍, ତ ଏଠାରେ ଯାହାକି CBT test ପାଇଁ କିଛି ବି ଆସିନାହିଁ, ତ ତାହାର ବି ନୋଟିଫିକେସନ୍ ଆସିଯିବ ଯେପରି ମୁଁ ଆପଣଙ୍କୁ କହିଦେବି। ତ CBT test ପାଇଁ ଆମକୁ କମେଣ୍ଟ କରନ୍ତୁ। ତା ସହିତ ଏଠି ଯଦି ଆପଣ ଏଜ୍ କହିବି, ତ ଏଜ୍ ଯାହାକି 18ରୁ 25 ବର୍ଷ ଯାହାକି ଏଜ୍ ଆପଣଙ୍କର ରହିବ, ଯାହାକି ଆପଣ ST S ପାଇଁ ଯାହାକି ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ବି ରୁଲ୍ ତା ପାଇଁ ଯାହାକି ଛାଡ଼ ରହିବ, ଯାହା ST SC ହିସାବରେ ଯାହା ଏଜ୍ ଆପଣଙ୍କର ରହିବ। ତା ସହିତ 30/1/2020 ସୁଦ୍ଧା ଆପଣଙ୍କୁ ଯାହାକି 18 ବର୍ଷ ହେଉଥିବା ଦରକାର। ତାଠାରୁ ଅଧିକ ହେଲେ ଚଳିବ, କିନ୍ତୁ 30/1/2020 ସୁଦ୍ଧା ଆପଣଙ୍କୁ 18 ବର୍ଷ। ତା ସହିତ ଏଠାରେ ଆପଣଙ୍କୁ ଯାହାକି ଜେନେରାଲ ଏବଂ OBC ପାଇଁ 18ରୁ 25 ବର୍ଷ ରହିବା ଦରକାର। ତ ଏଠାରେ ଯଦି କ୍ୟାଣ୍ଡିଡେଟ୍କୁ କ୍ୱାଲିଫିକେସନ୍ ହିସାବରେ କହିବା, ତ ଆପଣ ଯୋଗ୍ୟତା ଯାହାକି ଏଠି ଦଶମ ପାସ୍ ଦରକାର। ତା ସହିତ ଯଦି ଏଠି ଆପଣ ITI କରିଥିବେ, ତ ଏଠାରେ ଯାହାକି ଆବେଦନ କରିପାରିବେ। ଯଦି ଆପଣ ITI କରିନାହାନ୍ତି, ତ ଦଶମ ସହିତ ITI କରିଥିଲେ ହିଁ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଏଠାରେ ଆମେ ଆଗକୁ ମଧ୍ୟ ଜାଣିବା କି ଏଠି ଆପଣ କେତୋଟି କେଉଁଠାରେ ପୋଷ୍ଟ ବାହାରିଛି। ତ ଆପଣଙ୍କୁ ଫ୍ରେଣ୍ଡ କହିଦେବାକୁ ଚାହୁଁଛି କି ଏଠି STରେ ଯଦି 163ଟି, SCରେ 163ଟି, STରେ 114ଟି, ଯଦି OBC ଦେଖିବା 503, ତ EWSରେ ଯାହାକି 188 ଏବଂ UR ତ ଜେନେରାଲମାନଙ୍କ ପାଇଁ ଯାହାକି 849ଟି ପୋଷ୍ଟ ବାହାରିଛି। ତ ବହୁତ ବଡ଼ ଯାହାକି ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ଚାହୁଁଛନ୍ତି ଏଥିରେ ଆବେଦନ କରିପାରିବେ। ଏବଂ ଏଠାରେ ଦେଖିପାରୁଥିବେ ତ ଅଫିସିଆଲି PDF ଯଦି ଆପଣ ଚାହୁଁଛନ୍ତି ମଧ୍ୟ DRDOର ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ଅଫିସିଆଲ୍ PDF ଦେଖିପାରିବେ, ମୁଁ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦେଖିପାରିବେ। ଏବଂ ଏଇ ଆବେଦନଟି ଆପଣ 23/12/2019ରୁ ଯାହାକି କରିପାରିବେ। ତ ଏଠାରେ ସବୁ ଡିଟେଲ୍ସ ଅଛି ଏବଂ ଅଫିସିଆଲ୍ PDF ମଧ୍ୟ ଆମ ଡେସ୍କ୍ରିପସନ୍ ଲିଙ୍କରେ ଦିଆହେଇଛି। ଆପଣ ଯଦି ଚାହୁଁଛନ୍ତି ତ ଆପଣ ଯାହାକି ଏଠାରେ ଦେଖିପାରିବେ। ତା ସହିତ ଏଠି ମୁଁ କହିଦେଉଛି କି ଆପଣଙ୍କୁ ଯାହାକି ଏଠି ବହୁତ ବଡ଼ ଭ୍ୟାକେନ୍ସି, ଯାହାକି 1817ଟି ପୋଷ୍ଟ ଯାହାକି ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ତ ପେ ସ୍କେଲ୍ କହିବା ଯଦି ଆପଣଙ୍କୁ ବହୁତ ଭଲ ପେ ସ୍କେଲ୍ ରହିଛି, ଯେପରି ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ହିସାବରେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହିସାବରେ ବହୁତ ଭଲ ପେ ସ୍କେଲ୍ ଥାଏ। ତ ସେହିପରି ଆପଣ 7 ପେ ସ୍କେଲ୍ରେ ଆପଣଙ୍କୁ ବହୁତ ଭଲ ପେ ସ୍କେଲ୍ ମିଳିବ। ଏବଂ ଏହି ତ ଆପଣଙ୍କ ପାଇଁ କିଛି ଭ୍ୟାକେନ୍ସି ଥିଲା। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଛି ନିହାତି କମେଣ୍ଟ କରିବେ ଏବଂ ନିହାତି ଲାଇକ୍ଟିଏ ଭିଡ଼ିଓକୁ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ଏହିପରି ନ୍ୟୁଜ୍, ଆପଣଙ୍କୁ ଯଦି କିଛି ଜବ୍ ନ୍ୟୁଜ୍ ଦରକାର, ତ ନିହାତି ଆମକୁ କମେଣ୍ଟ କରନ୍ତୁ। ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।